ଯାହାକୁ ଶୁଦ୍ଧ ଭାଷାରେ ଶୁଦ୍ଧ ଓଡ଼ିଆ ଭାଷାରେ କହିବାକୁ ଗଲେ ସିଙ୍ଗାଣି। ଏ ସିଙ୍ଗାଣି କ'ଣ ହେବ? ଦେଖ, ପିଲାବେଳେ ତୁମେ ଦେଖିଥିବ, ଛୋଟ ପିଲାମାନେ ଦେଖିଥିବ, ସକାଳୁ ସକାଳୁ ଉଠିବେ, ମୁହଁ ଫୁହଁ ଧୋଇ ନଥିବେ, ସକାଳୁ ଉଠିବେ, ଆଉ ଏମିତି କରି ଉଠିଲେ ସିଧା ଦୁଇଟା ମସିନ୍ ଆରମ୍ଭ କରିଦେବେ, ନାକରେ ଭରି କରିଦେବେ। ଦୁଇଟା ହିଟାଚି ଭରେଇ ଦେଲେ ନାକରେ, ଯାହା ଖଣିଜ ପଦାର୍ଥ ଥିବ ଖୋଳି ତତାଡ଼ିକି ପୁରା 360 ଡିଗ୍ରୀ ବୁଲେଇକିରି, ଆଙ୍ଗୁଠି ପଇଲା 360 ଡିଗ୍ରୀ ବୁଲେଇ ଆକାଶ ଝିକିରି ବାହାରକୁ କାଢ଼ିଦେ, କାଢ଼ିକିରି ଯା। ହସ ତ, ଏ ହସ ଦେଖିଲେ ତ ଛଅଟା ୱେଷ୍ଟଇଣ୍ଡିଜରୁ ପଠେଇଛି। ଆଉ ଡାକି ନେଇଥିଲେ ଯେ ନେଇକି ଭିତରକୁ ଆଗେ ଡାକିଲେନି, ବାହାରୁ ବାହାରୁ ଗେଟ୍ରୁ ଆଗେ ଭୋଟ ଦେଲେ ନାଇଟ୍ରୋଜେନ୍। ଅକ୍ସିଜେନ୍ କ'ଣ କହିବ? ଏତେ ଶ୍ରଦ୍ଧାରେ 21 ଲୋକକୁ ଧରି ଯାଇଥିଲି ଯେ କାମ ଟିକେ ମିଳିଲେ କହିଲା ବେଳକୁ 17 ଲୋକକୁ ଫେରେଇ ଦେଲେ, 4 ଲୋକକୁ ରଖିଲେ ରେ। କହିଲା ଯିବାଟା ଆମର ଭୁଲ ଥିଲା। ୟା ଯୋଗୁଁ ହିଁ ଆମକୁ ବେଳେବେଳେ କ'ଣ ଯେ ହାକୁଟି ଆଉଛି ଖାଇବା ସମୟରେ, ଯାହାକୁ କହୁଛେ ହିଚକି। ହଁ, ପ୍ୟାର ବାଲା ହିଚକି ନାହିଁ, ନର୍ମାଲି ହିଚକି ଆଉଛି। ସେ ହିଚକିର କାହିଁକି ରିଜନ୍ କ'ଣ? ବେଳେବେଳେ ଦେଖ, ଲୋକମାନେ ଭାବୁଥିବେ, ମାନେ ଲୋକମାନେ କହୁଛନ୍ତି ହେକୁଟି ଆସୁଛି ବା ହିଚକି ଆସୁଛି ମାନେ କ'ଣ ତମକୁ କିଏ ଜଣେ ମନେ ପକାଉଛି। ଶ୍ୱଶୁର ପୁଅ, ତମେ କିଏ ମନେ ପକାଉନି, ତମେ କାହାକୁ ମନେ ପକାଉଥିଲେ ହିଚକି ଆସିବ? ରିଜନ୍ ଦେଖ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ, ମୁଁ ବିଶାଲ ସାର୍ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଚାର୍ଯ୍ୟ ଓଡ଼ିଆକୁ। ତ ବନ୍ଧୁ, ଆଜିର କ୍ଲାସ୍ରେ ଆମେ ଯେଉଁ ପବନ ଝିକୁନାହାନ୍ତି ତା ବିଷୟରେ ପଢ଼ିବାକୁ ଯିବା। ଫାଟେ ବେଳେ ମନକୁ ଗୋଟେ କଥାଟି ପଳେଇ ଆସିଥିବ, ପବନ ଝିକୁଛେ ମାନେ କିଛି ନା କିଛି ଆଜି ଗୋଟେ ଫୁଫୁ, ମାନେ ଫୁଫୁ ଟିକେ ହେଇଯିବ ପାରା ବୋଧେ କ୍ଲାସ୍ରେ, କିଛି ନାହିଁ ପ୍ରାକ୍ଟିକାଲି ଗୋଟେ ହେଇଯିବ ଆଗା ଭାବି ଦେଇଥିବ। କିନ୍ତୁ ନାଇଁ ଭାଇ, ସେତେ ଔକାତ କୁଆଡ଼େ ଆମର? ଆମେ ତ୍ରିନାଥ ଭକ୍ତ ହେଇ, ମାନେ ଆମେ ସ୍ୱୟଂ ମହାକାଳର ଭକ୍ତ ହେଇପାରିବୁନୁ। ଆମ ହୃଦୟରେ ଭକ୍ତି ଅଛି କି ଆମେ ନିଜ ଜୀବନକୁ ଧୂଆଁରେ ଉଡ଼େଇ ପାରିବୁନୁ। ଜଷ୍ଟ ଆପଣଙ୍କୁ କହିବାକୁ ଚାହୁଁଛି ଏହି ଟପିକ୍ ଯେ ମନୁଷ୍ୟର ଶ୍ୱାସତନ୍ତ୍ର ବିଷୟରେ ଆଜି ପଢ଼ିବା ନା ଆମେ କି ଗଞ୍ଜେଇ କି ଧାପୁ ବିଷୟରେ ପଢ଼ିବା ତା ବିଷୟରେ ନାହିଁ, ମନୁଷ୍ୟର ଶ୍ୱାସତନ୍ତ୍ର ବିଷୟରେ ପଢ଼ିବା। ହସ ତ, ଏ ହସ ଦେଖିଲେ ତ ଛଅଟା ୱେଷ୍ଟଇଣ୍ଡିଜରୁ ପଠେଇଛି। ଆଉ ତ ଦେଖ ବନ୍ଧୁ, ଆଜିର ଷ୍ଟାର୍ଟିଂରେ ଯେଉଁଭଳି ହସ ଖୁସିରେ ପଢ଼ିବା, ଏଣ୍ଡିଂ ପର୍ଯ୍ୟନ୍ତ ଭାଇ ହସି ହସି ପଢ଼ିବା, ଆପଣଙ୍କୁ ବାଧା ଦେଉଛି। ଓକେ ବନ୍ଧୁ, ଆମେ ଏତିକି ଜାଣିଛନ୍ତି, ଆମେ ପବନଟା ଭିତରକୁ ନେଉଛନ୍ତି, ପବନଟା ବାହାରକୁ ଛାଡ଼ି ଦେଉଛନ୍ତି। ଯେଉଁ ପବନ ଆମେ ନେଉଛନ୍ତି, ନିଶ୍ଚିତ ଭାବରେ ଆପଣ ଜାଣି ଟିକେ ନା କିଛି ନା କିଛି ଏତିକି ତ ଜାଣିଥିବେ, ଯେଉଁ ପବନ ଆମେ ଭିତରକୁ ନେଉଛନ୍ତି ତାକୁ କୁହାହେଉଛି କ'ଣ? ପ୍ରଶ୍ୱାସ। ଯେଉଁ ପବନଟା ଆମେ ଶରୀର ଭିତରକୁ ଏଣ୍ଟ୍ରି କରେ ତାକୁ କ'ଣ କୁହାହେଉଛି? ପ୍ରଶ୍ୱାସ। ଏବଂ ଯେଉଁଟା ବାହାରକୁ ଛାଡ଼ିଦେଲେ, ଏବେ ଦେଖ ଝିକିଲି ମାନେ ଇଏ କ'ଣ ଗଲା? ମୋ ଶରୀର ଭିତରକୁ ପବନ ଗଲା ମୋର, ୟାକୁ କୁହାହେଉଛି ପ୍ରଶ୍ୱାସ। ଏବଂ ବର୍ତ୍ତମାନ ମୁଁ ଛାଡ଼ିଦେବି, ଏଇଟା ହେଲା କ'ଣ? ନିଶ୍ୱାସ। ଆଚ୍ଛା, ଛାଡ଼ିଦେବାକୁ କୁହାହେଉଛି ନିଶ୍ୱାସ, ଭିତରକୁ ଯେଉଁ ପବନ ନେଲେ ତାକୁ କୁହାହେଉଛି ପ୍ରଶ୍ୱାସ। ତ ବନ୍ଧୁ, ଆମେ ଯେଉଁ ପବନଟା ଝିକିଲେନି ଭାଇ, ମାନେ ଯାହାକୁ କ'ଣ କୁହାହେଉଛି ପ୍ରଶ୍ୱାସ, ସେ ପ୍ରଶ୍ୱାସରେ ନାଇଟ୍ରୋଜେନ୍ 78% ଥାଉଛି, ଅମ୍ଳଜାନ 21% ଥାଉଛି ଏବଂ ଅଙ୍ଗାରକାମ୍ଳ କେତେ ପରସେଣ୍ଟ ଥାଉଛି? 0.03% ଥାଉଛି। ୟାକୁ ମନେ ରଖିବାକୁ ପଡ଼ିବ ଭାଇ। ଅମ୍ଳଜାନ କେତେ ପରସେଣ୍ଟ? 21%। କାର୍ବନ ଡାଇଅକ୍ସାଇଡ୍ ଅର୍ଥାৎ ଅଙ୍ଗାରକାମ୍ଳ ଥାଉଛି 0.03% ଏବଂ ନାଇଟ୍ରୋଜେନ୍ ଥାଉଛି 78%। ସେଗୁଡ଼ା ସବୁ ଭିତରକୁ ପଳେଇଲା ପରେ ଆମ ବଡି କହିଦେବ, ହେରେ ଶ୍ୱଶୁର, ନାଇଟ୍ରୋଜେନ୍ ତୁ ଭିତରକୁ କୁଆଡ଼େ ଆଇଛୁ, ଯିବୁ ନା ନାହିଁ? ମାନେ ଯେଉଁ 78 ଥିବ ସେ 78 କ'ଣ ହେଇଯିବ? ବାହାରି ପଡ଼ିବ। ମାନେ ନିଶ୍ୱାସରେ ଆସିଲା ସବୁ ଗ୍ୟାସ୍, ତିନିଟାର ଗ୍ୟାସ୍ ମିଶି ଆସିଲା। ଆସି ସାରିଲା ପରେ ନାଇଟ୍ରୋଜେନ୍ ପଠେଇଦେବ, ଚାଲ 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 ଚାଲ, ତୋର କିଛି କାମ ନାହିଁ, ତୁ ଚାଲ। ଏଇ ଭିତରେ ଅକ୍ସିଜେନ୍ ଆଇଥିବ, ଏ ତମେ ତ ଆମର ନିଜ ଲୋକ, ଭିତରୁ ଆସ, ଭିତରୁ ଆସ। ଭିତରୁ ନେଇଗଲା ପରେ ଏଇ ଯେଉଁ 21%ଟା ଯାଇଥିବ, 4% ଗ୍ରହଣ କରିଦେବ, ଆଉ ବଳକାଟା ପଠେଇଦେବ, ନାଇଁ ବା ଆମର ଅଛି ଷ୍ଟକ୍ ମାଲ ଅଛି, ନେଇକିରି କ'ଣ କରିବୁ ସାରେ, ଥାଉ ତମେ 17 ଧରି ପଳ, ଆମେ 4 ରଖିଦେଉଛୁ। ତାପରେ ଏମାନେ ରେଡ଼ି ହେଇକି ବାହାରିବା ସମୟରେ ଆମର ଫୁସଫୁସ କ'ଣ କହିବ? କାର୍ବନ ଡାଇଅକ୍ସାଇଡ଼ ଆଇଛ ବା, ଟିକେ ରୁହ, ତମର ସଖା ତମର ବନ୍ଧୁ ମାନେ ସବୁ ଅଛନ୍ତି, ତମର ବାତ୍ରା ଗେଙ୍ଗଡ଼ା ଅଛି, ଟିକେ ରହୁନ, ପଳବ, ସମସ୍ତେ ମିଶି ଆସିଛ ମାନେ ମିଶିକି ପଳେଇବ ଭଲ ନା। ଇଏ ଯେଉଁ ଆସିବ 0.03%ଟା ଗୋଟା ଗୋଟି ହେଇକି ଯିଏ ଯେଉଁ କଣ ସବୁ ନୁକିକି ଥିବେ ଅଙ୍ଗାରକାମ୍ଳ ସବୁ ଆଗ ବାହାରି ଗୋଟା ଗୋଟି ହେଇକି କେତେ ପରସେଣ୍ଟ ହେଇଯିବେ? 4% ହେଇଯିବେ। ଫଳ ଆଇଥିବ 0.03%, ଫେରିଗଲା 4%। ମାନେ ଯେତିକ ବନ୍ଧୁ ବାନ୍ଧବ ତାଙ୍କ ଯେତିକ ସବୁ ସଖା ମିତ୍ର ସମସ୍ତେ ଥିବେ, ସମସ୍ତେ ଗୋଟେ ସହିତ ଏମାନଙ୍କ ସହିତ ମିଶିକି ସମସ୍ତେ ଆସିବେ। ଦେଖ, ପ୍ରଶ୍ୱାସରେ ଯାଇଥିଲା 78, ପଳେଇ ଆଇଲା 78, କିଛି ଟେନସନ୍। ଇଏ କାନ୍ଦି କାନ୍ଦି ଯାଉଛି, ମୋତେ ଡାକି ନେଇଥିଲେ ଯେ ନେଇକି ଭିତରକୁ ଆଗେ ଡାକିଲେନି, ବାହାରୁ ବାହାରୁ ଗେଟ୍ରୁ ଆଗେ ଭୋଟ ଦେଲେ ନାଇଟ୍ରୋଜେନ୍। ଅକ୍ସିଜେନ୍ କ'ଣ କହିବ? ଏତେ ଶ୍ରଦ୍ଧାରେ 21 ଲୋକକୁ ଧରି ଯାଇଥିଲି ଯେ କାମ ଟିକେ ମିଳିଲେ କହିଲା ବେଳକୁ 17 ଲୋକକୁ ଫେରେଇ ଦେଲେ, 4 ଲୋକକୁ ରଖିଲେ ରେ। କହିଲା ଯିବାଟା ଆମର ଭୁଲ ଥିଲା। ଏ କାର୍ବନ ଡାଇଅକ୍ସାଇଡ଼ ପୁରା ଖୁସି, ହଁ ଯାଇଥିଲି ବଡ଼ ଖୁସିରେ ଯାଇଥିଲି, 0.03 କମ୍ ଲୋକକୁ ଧରି ସିନା ଯାଇଥିଲି, କାମ ଦେଲେନି ସିନା, ମୋର ଯେତିକ ଯେଉଁ ସଖା ବନ୍ଧୁ ସଖା ପରିଜନ ଯେତିକ ସବୁ ଥିଲେ ବିରାଦରୀ, ଆମ ବିରାଦରୀର ଲୋକ ସବୁ ଆଉ ଗୋଟା ଗୋଟି 4% କରି ପଠେଇଦେଲେ। ହେଲେ ବନ୍ଧୁ, ବର୍ତ୍ତମାନ କ'ଣ ଅଛି, ପବନଟା ଆମ ଦେହକୁ କେଉଁ ଟାଇପ୍ର ଯାଉଛି ବର୍ତ୍ତମାନ ଷ୍ଟଡି କରିବା। ସମସ୍ତେ ଜାଣିଛନ୍ତି ଭାଇ, ନାସାରନ୍ଧ୍ର ଦେଇକିରି ପବନଟା ଆମ ଶରୀର ଭିତରକୁ ଯାଉଛି, ମାନେ ନାକ ଦେଇକିରି କୁଆଡ଼େ ଯାଉଛି? ଭିତରକୁ ଯାଇକିରି ପୁରା ଫୁସଫୁସ ବୋଲି ଯାଉଛି। ବାସ୍, ଏତିକି ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଭାଇ, ନାକର ଗୋଟେ ଏଭଳି ଗୋଟେ ବେନିଫିଟ୍ ଅଛି ଭାଇ, କିଏ ନା ଆପଣଙ୍କୁ କେବେ କହିଛନ୍ତି ନା ଆପଣ କେବେ ଆଗରୁ ଜାଣିଥିବେ।
ଯଦି ବି ଜାଣିଥିବେ, କମ୍ ପରସେଣ୍ଟ ଲୋକ ଜାଣିଥିବେ। ଦେଖନ୍ତୁ, ନାକ ଭିତରେ ଭାଇ କ'ଣ ଥାଉଛି? ଏଭଳି ସବୁ କୋଷ ଗୁଡ଼ା ଥାଉଛି ଏବଂ ଉପର ଆଡ଼େ ବି କୋଷ ଥାଉଛି। ନାକ ଭିତରଟା ପୁରା ଫମ୍ପା ନା, ତଳ ଆଡ଼େ ଥାଉଛି, ଉପର ଆଡ଼େ ଥାଉଛି। ଏଇ ଭିତରେ ସବୁ କ'ଣ ଥାଉଛି କହିଲ? ଚୁଟି ଗୁଡ଼ା ଥାଉଛି। କ'ଣ ଥାଉଛି? ଛୋଟ ଛୋଟ ଚୁଟି ଥାଉ, ବାଳ ନଥାଉଛି। ଯେତେବେଳେ ଆମେ ପବନଟା ଝିକିଲେ ଭାଇ, ବିଶ୍ୱାସ କରିବନି, ସେ ପବନରେ ଖାଲି ଏ ତିନିଟା ଗ୍ୟାସ୍ ନଥିବ ନାହିଁ, ଧୂଳି ଥିବ, ଧୂସର ଥିବ, ସେଇ ଭିତରେ ଡଷ୍ଟ ଗୁଡ଼ା ଉଡ଼ୁଥିବ। କେଉଁଠି କିଏ ବିଲ୍ଡିଂ ମାରୁଥିବ, ତାର ଡଷ୍ଟ ଉଡ଼ି ଯାଉଥିବ। ହଁ, କେଉଁଠି କିଏ କ'ଣ କାଟାକାଟି କରୁଥିବ, ସେ ଡଷ୍ଟ ଉଡ଼ି ଯାଉଥିବ। ଗାଡ଼ିରେ ପିଙ୍ଗ ପଳେଇଲେ ବେଳେ ତାର ଧୂଆଁ ଫୁଆଁ ସବୁ ଭାଇ ଭିତରକୁ। ନାକ ଝିକି ଦେବାଟା ଝିକି ଦେବ, ଫୁଲ୍ ପ୍ରେସର ତ ଝିକିବ, ଆସ ବା ଆସ, ସବୁ ଗୋଟେ ଥର ସବୁ ଝିକିଦେବ। ଝିକିଦେଲା ପରେ କ'ଣ ହେବ? ଏଇ ନାକ ଭିତରେ ଯେଉଁ ଚୁଟି ଗୁଡ଼ା ନଥିବ, ବାଳ ଗୁଡ଼ା ନଥିବ, ସେ ବାଳ ଗୁଡ଼ା ଯେତିକି ବଡ଼ ବଡ଼ ସବୁ ଡଷ୍ଟ ଗୁଡ଼ା, ଯେଉଁଭଳି କି ଧୂଆଁ ନହେଲେ ତ ଧୂଳି, ଆଉ ତାପରେ ଆମର କାଠ ଗୁଣ୍ଡ, ଏଗୁଡ଼ା ସବୁ ନାକେ ଲାଗିଯିବ। ସେ ଯେଉଁ ଚୁଟିରେ ଲାଗିଗଲା, ତାପରେ ଯେତେବେଳେ ଓଜନ ଭାରି ହେଇଯିବ, ବ୍ରେନ୍କୁ ସିଗ୍ନାଲ ଦେଇଦେବ କ'ଣ, ଭାଇନା ବେଶୀ ହେଇଗଲାଣି ବା, କାଟିଦିଅ ବୋଲି କହିଲେ ବ୍ରେନ୍ କ'ଣ କରିବ? ଯେତିକି ପବନ ଥିବ ସବୁ ଚୋକ୍ କରି ରଖିବ। ଗୋଟେ ଥର ଛିଙ୍କ, ଏମିତି ଗୋଟେ ଛିଙ୍କୁଡ଼ି ଦେବ, ଆକାଶରେ ପାଞ୍ଚ ଘର ପର୍ଯ୍ୟନ୍ତ ସେ ଛିଙ୍କ ଶୁଭିବ। ଛଙ୍ଗ କରି ଆକାଶରେ ଗୋଟେ ଥର ଆକାଶ ନାକ ଆଟିଆ ବାହାରୁ ବାହାରି ପଡ଼ିବ। ଯେତିକି ସବୁ ଡଷ୍ଟ ଆସିଲେ ଏଇଠି ଲାଗିଗଲେ। ଆଉ ଯେଉଁ ବଳକା ବଳିକି ଜିନିଷ ରହିଲେ, ଏଇ ଭିତରେ ନାକ ଭିତରେ କ'ଣ ଥାଉଛି ନା ମ୍ୟୁକସ୍ ଥାଉଛି, ଯାହାକୁ ଶୁଦ୍ଧ ଭାଷାରେ କହ, ଶୁଦ୍ଧ ଓଡ଼ିଆ ଭାଷାରେ କହିବାକୁ ଗଲେ ସିଙ୍ଗାଣି। ଏ ସିଙ୍ଗାଣି କ'ଣ ହେବ? ଦେଖ, ପିଲାବେଳେ ତମେ ଦେଖିଥିବ, ଛୋଟ ପିଲାମାନେ ଦେଖିଥିବ, ସକାଳୁ ସକାଳୁ ଉଠିବେ, ମୁହଁ ଫୁହଁ ଧୋଇ ନଥିବେ, ସକାଳୁ ଉଠିବେ, ଓ ଏମିତି କରି ଉଠିଲେ ସିଧା ଦୁଇଟା ମସିନ୍ ଆରମ୍ଭ କରିଦେବେ, ନାକରେ ଭରି କରିଦେବେ। ଦୁଇଟା ହିଟାଚି ଭରେଇ ଦେଲେ ନାକରେ, ଯାହା ଖଣିଜ ପଦାର୍ଥ ଥିବ ଖୋଳି ତତାଡ଼ିକି ପୁରା 360 ଡିଗ୍ରୀ ବୁଲେଇକିରି, ଆଙ୍ଗୁଠି ପଇଲା 360 ଡିଗ୍ରୀ ବୁଲେଇ ଆକାଶ ଝିକିରି ବାହାରକୁ କାଢ଼ିଦେ, କାଢ଼ିକିରି ଯା ଫିଙ୍ଗାଡ଼ି ଦେ। ସେଥିରେ କ'ଣ ହବ? ଯେତିକ ଯେଉଁ ଡଷ୍ଟ ଫଷ୍ଟ ଉଡ଼ି ନଥିବ, ପିଲା ଦିନ ତ ପୁରା ଗିରି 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 ହେଇ ବୁଲୁଥିବେ, ଧୂଳି ମାଟି ଧୂସର ଯାହା ହାବୁଡ଼ରେ ପଡ଼ିଲା ତାଙ୍କର କ'ଣ କରିଦେବେ। ବେଳେବେଳେ ମୁଁ ଦେଖିଛି ପିଲାମାନଙ୍କୁ, ସେ ବାଲି ମାଟିରେ ଲାଗି ମୁଣ୍ଡରେ ବାଲି ପକେଇ ଦେଉଥିବେ। ସେ ସବୁ ଡଷ୍ଟ ଗୁଡ଼ା ଉଡ଼ି ଯାଇ କେଉଁଠି ନାକରେ ପଶିଲା। ନାକରେ ପଶିଲା ମାନେ କ'ଣ? ଯେତିକି ଏ ଯେଉଁ ନାକର ଯେତିକି ବାଳ ଗୁଡ଼ା ଅଛି, ତାଙ୍କର ଯେତିକି କାପାସିଟି ସେତିକି କରିବେ ନା। ଏବେ ଧର ମୁଁ ଗୋଟେ ମୋ ଷ୍ଟୁଡେଣ୍ଟଟାକୁ ଡାକିବି, ଲେଫ୍ଟ ହ୍ୟାଣ୍ଡ କାଉଁ ଗୋଟେ କାନ ଗିଟାକୁ ଦେବି, ଯେତିକି ସହିବା କଥା ସହିବ ନା। ଆଉ ଖାଇଲା ହାତେ ଯଦି ରଜ ବିନା ଗୋଟେ 3 ବର୍ଷ କି 4 ବର୍ଷ ପିଲାଟାକୁ ଦେବି, ଯୋଉଠି ସେଠି ସରିଯିବ ତାର ଆୟୁଷଟା, ଯୋଉଠି ସେଠି ତୁଟିଯିବ। ଠିକ୍ ସେଇଭଳି ଯେତିକି ଆମର ଯେଉଁ ମାନେ ଚୁଟିର ଯେତିକି କମାଲ ସେତିକି ସମ୍ଭାଳିବ ନା। ମାନେ ଧୂଳି ଧୂସର ଟିକେ ଆସିଲା ମାନେ ତାକୁ କ'ଣ ଛିଙ୍କ କରିକିରି ବାହାରକୁ କାଢ଼ିଦେବ। କିନ୍ତୁ ଆଉ ଯେଉଁ ବଳକା ଯେଉଁ ଯେତିକି ରହିଗଲା, ତାକୁ କ'ଣ କରିବ? ଏଇ ଯେଉଁ ମ୍ୟୁକସ୍ ବା ସିଙ୍ଗାଣି କ'ଣ କରିବ? ଯେତିକ ଡଷ୍ଟ ଫଷ୍ଟ ଆଉ ବଳକା ରହିଲା, ସବୁଆକୁ ଝିକିରି ପାଖରେ ରଖିଦେବ ଏବଂ ଠିକ୍ ସମୟ ଆସି ସାରିଲା ପରେ ତାକୁ କ'ଣ ସିଗ୍ନାଲ ଦେଇକିରି ବାହାରକୁ ପୁରା ଫିଙ୍ଗାଡ଼ିକିରି କାଢ଼ିଦେବ। ହେଲେ ବର୍ତ୍ତମାନ କ'ଣ ହେଇଗଲା? ନାସାରନ୍ଧ୍ର ଦେଇକିରି, ନାସା ପଥ ଦେଇକିରି ବର୍ତ୍ତମାନ ଏଇଟା ଆମର କେଉଁଠି ପଳେଇ ଆସିନି? ଶ୍ୱାସନଳୀ ପଳେଇ ଆସିଲା। ମାନେ ଏ ରାସ୍ତା ଦେଇକିରି ସିଧା ଏଇଠି ଆସିଲା, ଆଇକିରି ଶ୍ୱାସନଳୀ ଭିତରୁ ଏଣ୍ଟ୍ରି କଲାଣି। ଏ ସମୟରେ କ'ଣ ହବ? ଏଇଟା ମନେକର ଶ୍ୱାସନଳୀ, ଆ ପଛକୁ ଅଛି କ'ଣ? ଖାଦ୍ୟନଳୀ। ଆମର ଯେଉଁଟା ଦେଖୁନାହାନ୍ତି, ମୋର ଏବେ ଦେଖୁଛନ୍ତି, ଏଇଟା ଯେହେତୁ ମୁଁ ବର୍ତ୍ତମାନ ଟଚ୍ କରୁଛି, ଏଇଟା ହେଉଛି ଶ୍ୱାସନଳୀଟା। ୟା ପଛକୁ ଅଛି ଖାଦ୍ୟନଳୀ। ଏଇଟା ହେଉଛି କ'ଣ? ଶ୍ୱାସନଳୀ। ଦେଖ, ଇଏ ହେଉଛି ଆମ ଗଳାଟା, ଏଟା ମଣିଷ ବୋଲି ଭାବ, ପାଟି, ଏ ଥୋବଣା, ଇଏ କ'ଣ ଗୋଟେ ମଣିଷ। ଦେଖ, ଏଇଟା ହେଉଛି କ'ଣଟା? ଶ୍ୱାସନଳୀଟା। ଏଇଠି ଯେଉଁ ଡାଇଗ୍ରାମ କରାଯାଇଛି, ଏ ଶ୍ୱାସନଳୀ। ଏଇଠି କ'ଣ ଗୋଟେ ଗେଟ୍ଟି ଅଛି, ଗୋଟେ କବାଟଟି ଗୋଟେ ଅଛି, ଯାହାକୁ କୁହାଯାଉଛି ଏପିଗ୍ଲଟିସ୍ ବା ଅଧିଜିହ୍ୱା। ୟାର କାମ ବଡ଼ ଇଣ୍ଟରେଷ୍ଟିଂ ଭାଇ। ଆଉ ୟା ଯୋଗୁଁ ହିଁ ଆମକୁ ବେଳେବେଳେ କ'ଣ ଯେ ହାକୁଟି ଆଉଛି ଖାଇବା ସମୟରେ, ଯାହାକୁ କହୁଛେ ହିଚକି। ହଁ, ପ୍ୟାର ବାଲା ହିଚକି ନାହିଁ, ନର୍ମାଲି ହିଚକି ଆଉଛି। ସେ ହିଚକିର କାହିଁକି, ରିଜନ୍ କ'ଣ? ବେଳେବେଳେ ଦେଖ, ଲୋକମାନେ ଭାବୁଥିବେ, ମାନେ ଲୋକମାନେ କହୁଛନ୍ତି ହେକୁଟି ଆସୁଛି ବା ହିଚକି ଆସୁଛି ମାନେ କ'ଣ ତମକୁ କିଏ ଜଣେ ମନେ ପକାଉଛି। ଶ୍ୱଶୁର ପୁଅ, ତମେ କିଏ ମନେ ପକାଉନି, ତମେ କାହାକୁ ମନେ ପକାଉଥିଲେ ହିଚକି ଆସିବ। ରିଜନ୍ ଦେଖ, କାରଣ କ'ଣ? ଦେଖ, ବର୍ତ୍ତମାନ ଆମେ କ'ଣ କଲେ? ଖାଇଲେ, ଯାହା ଖାଇଲେ ପାଟି ବାଟେ ଦେଇକିରି କ'ଣ ସିଧା ଖାଦ୍ୟନଳୀ ଭିତରକୁ ଆସିବ। ମୁଖ ଗହ୍ୱରଟା ତ କ'ଣ ପୁରା ଫମ୍ପାଟା। ଦେଖ, ଏଇଟା କ'ଣଟା? ମନେକର ଆମ ପାଟି ଇଏ ନେଇକିରି ଅଛି। ମୁଖ ଗହ୍ୱରଟା କ'ଣ ପୁରା ଫମ୍ପା। ଇଆଡ଼େ ଆସୁଛି କ'ଣ? ଶ୍ୱାସନଳୀ ଆସିଛି। ଦେଖାଯାଉଥିବ ଭାଇ ତ ସାଇଜରେ ଶ୍ୱାସନଳୀ। ଏଇଠୁ କ'ଣ ହେଇଛି? ଖାଦ୍ୟନଳୀ ଅଛି। ଏଇଠି କ'ଣ ଅଛି? ଶ୍ୱାସନଳୀ ଅଛି। ଭିତରଟା ପୁରା ଫମ୍ପା। ଯେତେବେଳେ ଆମେ ଖାଦ୍ୟଟା ଖାଇଲେ, ମୁଖ ଗହ୍ୱରଟା ତ ଏଇଠି ଚୋବେଇଲେ, ଏଇଠୁ ଖାଦ୍ୟଟା ଆସିଲା, ଏଇ ଭିତରେ ହେଲେ ପଶିଯିବ ବିଜାର। ଏଇଠି ବର୍ତ୍ତମାନ କ'ଣ ଏଇଟା ଭାଇ ଭଗବାନ ତିଆରି କରିଦେଇଛନ୍ତି, ଏ ପାଇପ୍ ବାଟେ କେବଳ ପବନ ଯିବ, ଆ ଭିତରେ ଖାଦ୍ୟ ପଡ଼ିଲା ମାନେ ଟେକି ଫିଙ୍ଗାଡ଼ି ଦବ। ସେଥିଲାଗି ଏଇଠି କ'ଣ ଅଛି? ଗୋଟେ ଗେଟ୍ ଦେଇ ଦେଇଛନ୍ତି। ଏଇଠି ଗୋଟେ କ'ଣ ଅଛି? ଗେଟ୍ ଦେଇ ଦେଇଛନ୍ତି ଭଗବାନ। ଯେତେବେଳେ ଆମେ ଖାଦ୍ୟଟା ଢୁକିଲେ, ଢୁକିଲେ ମାନେ ଗେଟ୍ଟା ପଡ଼ିଗଲା। ଢୁକିବା ସମୟ ତମେ କେବେ ଗେସ୍ କରିଥିବ, ପାଣି ପିଉଥିବା ସମୟରେ ଯେ ସମୟ ପର୍ଯ୍ୟନ୍ତ ପାଣି ପୁରା ଟେକି ପୁରା କତିରେ ଓ ମାନେ ଯେଉଁ କହୁନାହାନ୍ତି କି ମଦୁଆନେ ଯେତେବେଳେ ଟେକି ରଖିଥିବେ ପୁରା ଘଟ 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 ଘଟ, କିମ୍ବା ଆପଣମାନେ ଯଦି ପିଇଥିବେ ପାଣି, ମାନେ କଣ୍ଟିନ୍ୟୁସ୍ ଯେତେବେଳେ ପିଇବେ ମାନେ ନିଶ୍ୱାସଟା ବନ୍ଦ କରିଦେଉଥିବେ, ତାପରେ ହାଲିଆ ଲାଗିବ, ତାପରେ ଅଧେ ଟେକି ଆଉଥରେ ପିଉଥିବେ।
ଅର୍ଥାତ୍ କହିବାର ଅର୍ଥ କ'ଣ? ଏଇ ଯେଉଁ ଏପିଗ୍ଲଟିସ୍ ବା ଅଧିଜିହ୍ୱାଟା କ'ଣ କରିବ? ଶ୍ୱାସନଳୀଟା ପୁରା ବନ୍ଦ କରିଦେବ। ବେଲେ ଯେଉଁ ପାଣି କି ଖାଦ୍ୟ ଜିନିଷଟା କ'ଣ ବର୍ତ୍ତମାନ ଖାଦ୍ୟନଳୀ ଭିତରେ ଆଡ଼େ ଯାଇକି ଚାଲିଲା ତା କାମ। ତାପରେ ଶ୍ୱାସନଳୀଟା ଓପେନ୍ କରିବ। ଯେତେବେଳେ ଏ ଯେଉଁ ମାନେ ଇଏ ଓପେନ୍ ହେବ କିମ୍ବା ବନ୍ଦ ହେବ, ଓପେନ୍ ହେବ କିମ୍ବା ବନ୍ଦ ହେବ, ଆକୁ କିଏ କଣ୍ଟ୍ରୋଲ କରୁଛି ନା ଆମ ବ୍ରେନ୍। ବ୍ରେନ୍ ଆକୁ ଟୋଟାଲି କଣ୍ଟ୍ରୋଲ କରୁଛି। ଯେତେବେଳେ ତୁମେ ଖାଇ ବସିଥିବ, ଖାଇବା ସମୟରେ ମନେକର किसी की ख्यालों में ବିଜି रहते हो, ମାନେ ଯଦି କାହାକୁ ମନେ ପକାଉଥିବ, ଆଜି ସକାଳେ ଏତେଟା ବେଳେ ବାହାରିବି, ବାହାରିଲା ପରେ ତା ପାଖକୁ କେତେବେଳେ ଗଲେ ଯାଇକରି ସେ ରାଇଟ୍ ହେବ, କାମଟା କେତେବେଳେ ରାଇଟ୍ କରିବି, ଯଦି କାହା କଥା ଭାବୁଥିବ କିମ୍ବା କିଛି ଏତେ ଘଟଣା ଆପଣଙ୍କ ସହିତ ଘଟିଯାଇଛି, ସେ ଘଟଣାରେ ଯଦି ଆପଣ ବିଜି ହେଇଯାଇଛନ୍ତି, ତେବେ ବର୍ତ୍ତମାନ ବ୍ରେନ୍ କ'ଣ କରୁଛି? ବ୍ରେନ୍ କେଉଁ କାମରେ ଅଛି? ଭାବିବା କାମରେ ଅଛି। ବର୍ତ୍ତମାନ ତୁମେ ଖାଇଦେଲ, ଢୁକିଦେଲ, ଢୁକିଦେବା ସମୟରେ ବ୍ରେନ୍ ଆଉ ସିଗ୍ନାଲ ଆକୁ ଦେଇପାରିବ କି ଏଇଟା ଉପରୁ ଯିବ କି ତଳୁ ଯିବ? ଯେତେବେଳେ ଖାଦ୍ୟ ଆଇଲା, ବ୍ରେନ୍ ଇଏ ଜଗେଇଥିବ, ଭାଇନା ସିଗ୍ନାଲ ଦିଅ ବା, ଏ ବ୍ରେନ୍ ଭାଇନା ସିଗ୍ନାଲ ଦିଅ, ସିଗ୍ନାଲ ଦିଅ ବା କହିଲା, ସିଗ୍ନାଲ ଦେବା ବାଲା କିଏ ନାହିଁ। ଇଏ କ'ଣ କରିବ? ଏପଟେ ଯିବି ନା ସେପଟେ ଯିବି, ସେପଟେ ଯିବି ନା ଏପଟେ ଯିବି, ଏପଟେ ଯିବି ନା, କ'ଣ ହେଇଯିବ? ଖୋଲି ହେଇଯିବ। ଖୋଲି ଯିବା ଫଳରେ କ'ଣ ଆଗରେ ଅଛି କ'ଣ ପାଇପଟା, ଶ୍ୱାସ ପାଇପଟା ଅଛି, ସେଇ ଭିତରେ ଖାଦ୍ୟ ପଶିଗଲା। ହଁ, ମନେକର ଭାତ ଖାଇ ଦେଇଛେ, ଭିତରେ ପଶିଗଲା ବେଲେ ଇଏ ଜଗି ରେ ଶ୍ୱଶୁର ପୁଅ, ତୁ ଭିତରୁ କୁଆଡ଼େ? ହଁ, ମୋର ତ ସେ ତା ଅଛି ପବନ ଯିବା ପାଇଁ, ତୁ ଭିତରେ କ'ଣ ଖାଦ୍ୟ କୁଆଡ଼େ ପଶିଗଲାଣି? ବ୍ରେନ୍ ଯେତେବେଳେ ଫଟୋ ହେଇଥିବ, ରେ ରେ ଭିତରେ କ'ଣ ପଇଲା, କାଟେ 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 କାଟେ, ଫୁଲ୍ ପ୍ରେସର ଦେଇକିରି ଉପରକୁ ଟେକିବ। ଯେତେବେଳେ ଟେକିଲା, ପିନ୍ ପ୍ରେସର ଦେଇ ଏଇ ଭିତରେ ଖାଦ୍ୟ ପଶିଯିବ। ବେଳେବେଳେ ତୁମେ ଦେଖିଥିବ, ଖାଇବା ସମୟରେ ଯଦି କାହା କଥା ଭାବୁଥିବ, ସେ କେମିତି କ'ଣ କିସ କେତିକି ସବୁ ଯଦି ଭାବୁଥିବ, ମାନେ ତମେ ଜାଣିଦିଅ ପାକ୍କା ପ୍ରେସର ଦେଇକି ଉପରୁ ଉଠିବାଟା ଉଠିବ, ଯାହାକୁ ତମେ କହୁଛ ହିଚକି, ଓକେ, ବା ହେକୁଟି ବୋଲି ଯାହାକୁ କହୁଛ। ଲୋକମାନେ କ'ଣ କୁହନ୍ତି ନା କିଏ ଯଦି ଆମକୁ ମନେ ପକାଇଲା ବେଲେ ହେକୁଟି ଆସୁଛି। ନାଇଁ ବାପ, ତମେ ଯଦି କାହାକୁ ମନେ ପକାଇଲ ମାନେ ହେକୁଟି ଆସିବ। ତ ବର୍ତ୍ତମାନ ଆର କାମ ସରିଗଲା। କ'ଣ ଏଇଟା ଆର କାମ କ'ଣ? ଅଧିଜିହ୍ୱା, ଅଧିଜିହ୍ୱା ବା ଏପିଗ୍ଲଟିସ୍ ଯାହାକୁ କୁହାଯାଉଛି, ଅଧିଜିହ୍ୱାର କାମ କରିଦେଲା। ମାନେ ଖାଦ୍ୟକୁ ଖାଦ୍ୟ ବାଟେ ନେବ, ଶ୍ୱାସକୁ ଶ୍ୱାସ ମାନେ ପବନଟାକୁ ଶ୍ୱାସ ବାଟେ ନେବା ପାଇଁ ସାହାଯ୍ୟ କରୁଛି କି ଅଧିଜିହ୍ୱା। ବର୍ତ୍ତମାନ ନାସାରନ୍ଧ୍ର ସରିଲା, ଅଧିଜିହ୍ୱା ସରିଲା, ଶ୍ୱାସନଳୀ ବର୍ତ୍ତମାନ ବିଷୟରେ ପଢ଼ିବା। ଶ୍ୱାସନଳୀ ଏଇଟା ହେଉଛି ଭାଇ ଆମର ଶ୍ୱାସନଳୀଟା, ଓକେ। ଶ୍ୱାସନଳୀ ଦେଇକିରି ଭିତରେ ପବନଟା ଆସିବ। ଆସିକିରି ପବନଟା ଆମର ଯେଉଁ ଦୁଇଟା ଫୁସଫୁସ ଅଛି, ଦୁଇ ସାଇଡ଼ ଫୁସଫୁସକୁ ଦୁଇଟା ପାଇପ୍ରେ ଭାଗ ହେଇଯିବ। ସେ ଦୁଇଟା ପାଇପକୁ କୁହାହେଉଛି ବ୍ରୋନକାଇ। କ'ଣ କୁହାଯାଉଛି ଭାଇ? ବ୍ରୋନକାଇ। ଏବଂ ସେ ବ୍ରୋନକାଇଟା ଫୁସଫୁସ ଭିତରକୁ ଯାଇକରି ବିଭିନ୍ନ ଶାଖା ପ୍ରଶାଖାରେ ବିଭକ୍ତ ହେଇଯାଇଥିବ। ଯେଭଳି ଗଛ ଗୋଟେ ରହୁଛି, ତାର ମେଇନ୍ ଦୁଇଟା ବାହାର ଥାଉଛି, ସେ ଗୋଟେ ଗଛର ଟୋଟାଲି କାଣ୍ଡଟା କ'ଣ କୁହାହେଉଛି? ଶ୍ୱାସନଳୀ। ସେ କାଣ୍ଡଟା ପୁଣି ଏଠି ଦୁଇଟା ଶାଖାରେ ବିଭକ୍ତ ହେଇଯାଇଛି। ସେ ଶାଖା ଦୁଇଟାକୁ କ'ଣ କୁହାଯାଉଛି? ବ୍ରୋନକାଇ। ଶାଖାଟା ପୁଣି ଏଠି କେତେକ ଶାଖା ପ୍ରଶାଖାରେ ବିଭକ୍ତ ହେଇଯାଇଛି, ଯାହାକୁ କ'ଣ କୁହାଯାଉଛି? ବ୍ରୋଙ୍କିଓଲ୍ସ ବା ଶ୍ୱାସନଳିକା। ବ୍ରୋନକାଇ ଦୁଇଟା ବର୍ତ୍ତମାନ ତାପରେ ଭାଗ ଭାଗ ହେଇକରି ବ୍ରୋଙ୍କିଓଲ୍ସ ବା ଶ୍ୱାସନଳିକା। ସେ ଶ୍ୱାସନଳିକାର ପୁରା ମାନେ ପୁରା ଏଣ୍ଡ ମାନେ ଅନ୍ତିମ ଅବସ୍ଥାରେ କ'ଣ ଥାଉଛି? ଛୋଟ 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 ସବୁ ଅଙ୍ଗୁର ପାନ୍ଥା ଭଳିଆ ସବୁ କ'ଣ କିଛି ଅର୍ଗାନ ଥାଉଛି, ମାନେ କିଛି ଅଙ୍ଗ ଥାଉଛି, ଯାହାକୁ କୁହାଯାଉଛି କୋଟରିକା। କ'ଣ କୁହାଯାଉଛି ଭାଇ? କୋଟରିକା ବା ଆପଣ ଜାଣିଥିବେ ଏଲଭିଓଲି। କୋଟରିକା ଯେତେବେଳେ ଦେଖ ଆପଣଙ୍କୁ ଖାସ ଔଷଧ ଦିଆହେଉଥିବ, ସେ ଭିତରେ ଗୋଟେ କଫ୍ ସିରପ୍ ଗୋଟେ ଦେଉଥିବ, ସେ ସିରପ୍ରେ ଏଭଳି ଗୋଟେ ଦେଖ ଚିତ୍ର ଗୋଟେ ଥିବ, ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ। ଏଭଳି କ'ଣ ଗୋଟେ ଚିତ୍ର ଥିବ, ଆକୁ କୁହାଯାଉଛି କ'ଣ? କୋଟରିକା। ଏ କୋଟରିକା ଭିତରେ ପବନଟା ପଶିବ। ପୁରା ପବନଟା ଝିକା ଝିକି ଝିକା ଝିକି ହେଇକିରି ଟୋଟାଲି କୋଟରିକା ଭିତରେ ପଶିବ। କୋଟରିକାରେ ବର୍ତ୍ତମାନ ସେ ପବନଟା ଯେତିକି ପରିମାଣର ପବନ ଆମ ଶରୀରକୁ ଦରକାର, ସେତିକି ପରିମାଣ ପବନ କୋଟରିକା ଭିତରକୁ ପଳେଇବ। କୋଟରିକା ଭିତରକୁ କେଉଁ କେଉଁ ପବନ ଯିବ ନା ଅକ୍ସିଜେନଟା ପଳେଇବ, 21% ଅକ୍ସିଜେନ ଭିତରକୁ ପଳେଇଲା। ସେଇ ଭିତରେ କୋଟରିକା ଯଦି ଏଇଟା ହେଲା, ଏଇଟା ଯଦି କ'ଣ ଆମର କୋଟରିକାଟା, ଏ କୋଟରିକା ଚାରିପାଖେ କ'ଣ ଅଛି? ରକ୍ତ ଜାଲିଗୁରା ଭରି ଅଛି। କ'ଣ ଅଛି ବନ୍ଧୁ? ରକ୍ତ ଜାଲିକା। ଏ ରକ୍ତ ଜାଲିକା ଗୁରା କ'ଣ କରିବେ? ଏଭଳି ଜିନିଷ କ'ଣ ରକ୍ତ ଜାଲିକା ଗୁରା ଗୁଣେଇକିରି ଅଛନ୍ତି। ଯେତେବେଳେ ଦେଖ ମୁଁ ଗୋଟେ ରକ୍ତ ଏଟା କରୁଛି, ଏଇଟା କ'ଣ ଗୋଟେ କୋଟରିକାଟା, ଇଏ ଗୋଟେ କୋଟରିକା। ବର୍ତ୍ତମାନ ଆ ଭିତରୁ କ'ଣ ଆସିଲା? ସବୁ ଗ୍ୟାସ୍ ମାନେ ଆସିଲେ। ଯେତିକ ଗ୍ୟାସ୍ ଅଛି ସବୁ ଆଗ ତିନି ପ୍ରକାର ଗ୍ୟାସ୍ର ଭିତରକୁ ଆସିଲା। ଭିତରକୁ ଆସିବା ସମୟରେ କ'ଣ ହେଲା? ଅମ୍ଳଜାନ ବି ଆସିଛି, ହଁ, ନାଇଟ୍ରୋଜେନ୍ ବି ଆସିଛି, ଆଉ କ'ଣ କାର୍ବନ ଡାଇଅକ୍ସାଇଡ୍ ବି ଆସିଛି। ଏଇ ଭିତରେ ଆପଣ ଜାଣିଥିବେ ନିଶ୍ଚିତ ଭାବରେ ବ୍ଲଡ଼ର ଆରବିସିରେ ହିମୋଗ୍ଲୋବିନ୍ ଥାଉଛି। ଏ ହିମୋଗ୍ଲୋବିନ୍ କ'ଣ କରିବ? ଯେଉଁ ଅକ୍ସିଜେନଟା ନଥିବ, ଅକ୍ସିଜେନରେ ଯେତିକି ଅମ୍ଳଜାନଟା ଆସିଥିବ ତାକୁ ଭିତରକୁ ଠେଲିଦେବ, ମାନେ ଝିକି ଆଣିବ ହରି। ଅର୍ଥାତ୍ ଏଇ ହିମୋଗ୍ଲୋବିନ୍ ସହିତ ଅକ୍ସିଜେନଟା ମିଶିଯିବ। ମିଶିକି ସେମାନେ କୁଆଡ଼େ ସବୁ ଧରିକିରି ପଳେଇ ଆସିବେ। କାହା ପାଖକୁ? କୋଷ ପାଖକୁ ପଳେଇ ଆସିବେ। ୟା ପରଠୁ ଆରମ୍ଭ ହୋଇଛି ଆମ କୋଷୀୟ ଶ୍ୱସନ, ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା, ପୁରା ମଜା ଲାଗିବ। ଏ କୋଷୀୟ ଶୋଷଣରେ ଭାଇ କ'ଣ ହେବ ଜାଣିଛ ନା? ଯେତିକି ବି ଆମେ ଯେତିକି ପବନ ସବୁ ନେଇନଥିବା, ଅକ୍ସିଜେନଟା ଯାଇଥିବ ଭିତରକୁ, ଏ ଅକ୍ସିଜେନଟା ବର୍ତ୍ତମାନ ମାଇଟୋକଣ୍ଡ୍ରିଆ ପାଖକୁ ଯାଇକରି ଶକ୍ତି ଉତ୍ପନ୍ନ ହେବ। ଖାଲି ଅକ୍ସିଜେନଟା ପଳେଇଲେ ଖାଲି ଶକ୍ତି ଉତ୍ପନ୍ନ ହେଇଯିବ ତାହା ନାହିଁ।
ତାପରେ ଆମର କ'ଣ ହେଇଥିବ ଦେଖ, ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଖାଇବାଟା ବି ଖାଉଛନ୍ତି। ଖାଇବା ସମୟରେ ଯେତିକ ଶ୍ୱେତସାର ଜାତୀୟ ଜିନିଷ ଖାଇଥିବା, ସିଏ ଭାତ ହଉ କି ରୁଟି ହଉ କି ଆମର ବ୍ରେଡ଼୍ ହଉ, ତ ଯାହା ଜିନିଷ ମାନେ ଯାହାକି ପାଟିକି ମିଠା ଲାଗୁଛି ତାକୁ ଶ୍ୱେତସାର କୁହାହେଉଛି। ଯାହା ବି ତୁମେ ଶ୍ୱେତସାର ଜାତୀୟ ଜିନିଷ ଖାଇଛ, ସେ ସବୁ ଏକ ଗ୍ଲୁକୋଜରେ ପରିଣତ ହେଇକି କେଉଁଠି ରକ୍ତରେ ମିଶିକି ସିଧା କେଉଁଠି ପଳେଇଥିବ? କୋଷ ପାଖକୁ ପଳେଇବ। ଆମେ କେଉଁଠି ମାନେ ଡାଇଜେସନ୍ ସିଷ୍ଟମରେ ପଢ଼ିଥିଲେ କିମ୍ବା ଆଗକୁ ବି ପଢ଼ିବା, ଯେତେବେଳେ ମାନେ ସିନିୟର ବ୍ୟାଚ୍ ମୁଁ ପଢ଼େଇବି ମୁଁ ସେତେବେଳେ ଡିଟେଲ୍ସ ପଢ଼ିବା। ହେଲେ କ'ଣ ହେଇଗଲେ, ଏମାନେ ବର୍ତ୍ତମାନ ଗ୍ଲୁକୋଜ ଜାତୀୟ ଖାଦ୍ୟଟା କୋଷ ପାଖକୁ ପହଞ୍ଚି ଯାଇଛି। ଇଆଡ଼ୁ ଗ୍ଲୁକୋଜ ପଳେଇ ଆସିଛି, ଇଆଡ଼ୁ ବର୍ତ୍ତମାନ କିଏ ଗଲା? ଅକ୍ସିଜେନ୍ ଗଲା। ଏମାନେ ସବୁ କେଉଁଠି ମାଇଟୋକଣ୍ଡ୍ରିଆକୁ ଯିବେ। ମାଇଟୋକଣ୍ଡ୍ରିଆକୁ ଯାଇକରି ଶକ୍ତି ଉତ୍ପନ୍ନ ହେବ। ଶକ୍ତି ଉତ୍ପନ୍ନ ହେବା ସହ ସେଇଠି କ'ଣ ତିଆରି ହେଇଯିବ ନା କାର୍ବନ ଡାଇଅକ୍ସାଇଡ୍ ତିଆରି ହେଇଯିବ, ଅଙ୍ଗାରକାମ୍ଳ ତିଆରି ହେଇଯିବ। ସେ ଅଙ୍ଗାରକାମ୍ଳଟା କ'ଣ ହେବ? ପୁଣି ଆଉଥରେ ରକ୍ତରେ ମିଶିକିରି ଆସିକିରି ଇଆଡ଼େ ପଳେଇ ଆସିଲା। ଏଇଠି ଆଉଥରେ କୋଟରିକାକୁ ଛାଡ଼ିଦେବ ଅଙ୍ଗାରକାମ୍ଳଟା। ଅମ୍ଳଜାନ ଭିତରକୁ ପଶୁଥିବ, ଅଙ୍ଗାରକାମ୍ଳ ଯାଉଥିବ, ଅମ୍ଳଜାନ ପଶୁଥିବ, ଅଙ୍ଗାରକାମ୍ଳ ଯାଉଥିବ। ଏଇଭଳି ଅନବରତ ପ୍ରୋସେସଟା ଚାଲିଥିବ। ଡିପଲି ନେକ୍ସଟ ଆମେ କୋଟରିକା ବିଷୟରେ ଡିପଲି ପଢ଼ିବା ନେକ୍ସଟ ଭିଡ଼ିଓରେ। ତ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେହେତୁ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ସବୁବେଳେ ଆପଣଙ୍କ ପାଇଁ ନେଇ ଆସୁଛି ଏବଂ ଫନି ତରିକାରେ ଏବଂ ଗାଉଁଳିଆ ଭାଷା ପ୍ରୟୋଗ କରି ଆପଣଙ୍କୁ ପଢ଼ାଉଛି, ଯେଭଳି କି ମାନେ ସମସ୍ତ ବର୍ଗର ଛାତ୍ର ହେଉ କିମ୍ବା ଲୋକ ହେଉ, ସମସ୍ତେ ୟାକୁ ସହଜରେ ବୁଝିପାରିବେ। ବନ୍ଧୁ, ଯଦି ଏବେ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ଏବଂ ଯଦି ଆପଣ ଆମ ସହିତ ଅଫଲାଇନ୍ ପଢ଼ିବାକୁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବର ବି ଅଛି, ଅଫିସିଆଲ୍ ହ୍ୱାଟ୍ସଆପ୍ ନମ୍ବର। ବନ୍ଧୁ, ଇଏ ହେଉଛି ଆମର ଅଫିସିଆଲ୍ ହ୍ୱାଟ୍ସଆପ୍ ନମ୍ବର। ଯଦି ଆପଣ ଅଫଲାଇନ୍ କିମ୍ବା କିଛି ବି ଆପଣଙ୍କ ମନରେ ଡାଉଟ୍ ଅଛି କିମ୍ବା କିଛି ବି ପ୍ରିପାରେସନ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ଏଇ ନମ୍ବରରେ ଆପଣ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ତ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଏବଂ ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।